ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳି ମାହି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିଲେ ଜାଣିପାରିବେ ଭିଡ଼ିଓରେ। ବାବା ଏପଟେ ଆମର ବ୍ୟାଟ୍ ଧରିକି ଖେଳୁଛି। ଏ ଭାଇ, ଏଇ ମାଙ୍କ କାଇଁ ମାଙ୍କ? ଏ ଦେଖେନ୍, ଏ ଦେଖେନ୍। ଓ ଓ ଓ କାଇଁ ବାବା? ପିଟ ଦେ, ପିଟ ଦେ। ପଳେଆ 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 ପଳେଆ, ଚାଲି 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 ଚାଲି। ତ ଚାଲନ୍ତୁ ଦେଖିବା ଜୁଳି କ'ଣ କରୁଛି ଆରପଟେ। ତ ଆପଣମାନେ ଦେଖିପାରୁଥିବେ, ଏ ତୁ ଢୁଳଉଥିଲୁ। ଆପଣମାନେ ଦେଖିପାରୁଥିବେ ଚୁଲି ଜାଳୁ ଜାଳୁ ଏଠି ଢୁଳଉଛି, ଦେଖିପାରୁଥିବେ। କିଏ ଟ୍ୟୁସନରେ ଢୁଳାନ୍ତି, ଇଏ ଚୁଲି ପାଖରେ ଢୁଳଉଛି। ତ ଏପଟେ କ'ଣ ହେଉଛି? ଏପଟେ ଆଳୁ ମଟର ଫାଇନାଲ୍ ସିଝା ହେଉଛି। ଆଳୁ ମଟର କାହିଁକି ସିଝା ହେଉଛି? କାରଣ ଆମେ ଆଜି ବନେଇବା ଏଠି ପାଣିପୁରୀ। ତ ଆପଣମାନେ ଯଦି ପାଣିପୁରୀ ବନା ଜାଣିନାହାନ୍ତି, ତ ଆଜି ଆମେ ପୁରା ଟିପ୍ସ ବତେଇବୁ ପାଣିପୁରୀ କେମିତି ବନାନ୍ତି। ପୁରା ସହଜ ଆଉ ସୁନ୍ଦର ଟିପ୍ସ ଆମେ ଆପଣଙ୍କୁ ବତେଇବୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସହଜ ଆଉ ସୁନ୍ଦର ଟିପ୍ସ, ଯେଉଁଟାକି କିଣିକି ଆଣ, ବନାଅ, ଛାଙ୍କ ଆଉ ତାକୁ ଖାଅ। ଏତେ କଷ୍ଟ କିଏ କରିବ? ତ ଫାଇନାଲ୍ ଆମର ପାଣିପୁରୀ ଛଙ୍କା ସରିଲା। ଏଇ ବାବା, ତ ଫାଇନାଲ୍ ଏପଟେ ଭାଲୁ କାନ୍ଧରେ ଶୋଇଛି ମାଙ୍କଡ଼। ଏ ବାବା, ଏ ବାବା, ମାଙ୍କଡ଼ ଶୋଇଛି। ତ ଫାଇନାଲ୍ ଏପଟେ ଆମର ଲିପା ଦେଖିପାରୁଥିବେ। ଇଏ ହେଉଛି ଧଣିଆ ପତ୍ର, ଯେଉଁଟାକି ବିଲାତି ଧଣିଆ କୁହନ୍ତି। ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ପୁଦିନା, ଆଉ ଏପଟେ ଜିରା। ତ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରାଯିବ। ଇଏ ହେଉଛି ପ୍ରସ୍ତୁତି ହେଉଛି ଖଟା ପାଣି ପାଇଁ। ଫାଇନାଲି ଗ୍ରାଇଣ୍ଡିଙ୍ଗ ସରିଲା। ପୁଦିନା, ଧଣିଆ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଏହାର ପେଷ୍ଟ ଏଇଟା ଖଟା ପାଣିରେ ପଡ଼ିବ। ପଡ଼ିଲେ ବହୁତ ଟେଷ୍ଟ ହେବ ଖଟା ପାଣି। ତ ଆମର ଏପଟେ ଖଟା ପାଣି ଦଳା ଚାଲିଛି। ତ ଏଇ ଖଟା ପାଣିରେ ସେ ଯେତିକି ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାରେ ମିକ୍ସ କରିବା ଏଇଥିରେ। ତ ଫାଇନାଲ୍ ଏପଟେ ଆମର ପୁରା ପ୍ରସ୍ତୁତି ଚାଲିଛି। ମିସ୍ତ୍ରୀ ମାନେ ସବୁ ଆଳୁ ସିଝେଇକି ରେଡ଼ି କରିସାରିଲେଣି। ତ ଏପଟେ ଆଉ ଜଣେ ମିସ୍ତ୍ରୀ, ଖଟା ପାଣି ମିସ୍ତ୍ରୀ, ଆଉ ଇଏ ଆଳୁ ମିସ୍ତ୍ରୀ।
ତମେ ଖାଇବା ପାଟି।
ଆମେ ହେଲେ ଖାଇବା ପାଟି। ତ ଏପଟେ ଖଟା ପାଣି ପଡ଼ିଲା, ତ ଏପଟେ ମିସ୍ତ୍ରୀଙ୍କର ଆଳୁ ପଡ଼ିଲା, ଏପଟେ ପାଣି ମିଶିଲା ଖଟା ପାଣିରେ। ଆହୁରି ପାଣି ମିଶିବ।
ଏତିକି ପାଣି କାହାକୁ ହବନି।
ତାହେଲେ ଗୋଟେ ହାଣ୍ଡର କଲୁନି।
ତ ଏପଟେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ମିକ୍ସ ହେଲା ଏଥିରେ। ଏଟା କ'ଣ?
ଅଳ୍ପ ଲଙ୍କା ଗୁଣ୍ଡ।
ପଡ଼ିଲା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଇଏ ହେଉଛି ଜିରା ଗୁଣ୍ଡ। ତ ପାଣିପୁରୀରେ ମେନ୍ ହେଉଛି ତାର ପାଣି, ଖଟା ପାଣି। ସେଇଥିରେ ଦୁନିଆ ପ୍ରକାର ମସଲା ପଡ଼େ। ଏଟା କ'ଣ?
ଆମଚୁର ପାଉଡର।
ଆମଚୁର ପାଉଡ଼ର। ଇଏ ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ମାନେ କ'ଣ?
ଆମ୍ବ କଷି ଅଦାର ଗୁଣ୍ଡ।
ତ ଆମ୍ବ କଷି ଅଦାର ଗୁଣ୍ଡ। ଆଉ ଇଏ ତ ଜାଣିଥିବେ ଲୁଣ। ଇଏ ହେଉଛି ଜଲଜିରା। ଏଇଟା କ'ଣ?
ଚାଟ ମସଲା।
ଚାଟ୍ ମସଲା ସବୁ ଖଟା ପାଣିରେ ପଡ଼େ। ତ ଇଏ ହେଉଛି ଚାଟ୍ ମସଲା। ତ ଏ ବିଟ୍ ଲୁଣ। ସରିଲା ନା ଆଉ କିଛି ପଡ଼ିବ? ତ ଏପଟେ ଖଟା ପାଣି ପ୍ରସ୍ତୁତ ହେଇଗଲା। କେମିତି, ଭଲ ନା? ହେଁ, ତ ଏପଟେ ଖଟା ପାଣି ପ୍ରସ୍ତୁତ ହେଇଗଲା। ଏ ମିସ୍ତ୍ରୀଙ୍କର ଆଳୁ ଛଡ଼ା ଏପର୍ଯ୍ୟନ୍ତ ସରିନି, ଟିକେ ସ୍ଲୋ ହେଉଛି। ତ ଏପଟେ ମିସ୍ତ୍ରୀ ଆମର ଆଳୁ ଛଡ଼ଉଛନ୍ତି କି ତା ନଖ ସଫା କରୁଛନ୍ତି କିଏ ଜାଣେ। ସବୁ ମଳି ଏଇ ଆଜି ଖାଇବୁ ବୋଧେ ଲାଗୁଛି। ହେଁ, ଫାଇନାଲ ବାବା ବି ଏପଟେ ଆମର ଖଟ ଉପରେ ବସିକି ଦେଖିବା। ବାବା ଏପଟେ ଆମର ଗୋଟେ ତାକୁ ପାଣିପୁରୀ ଦେଇ ଦେଇଛୁ, ସେ ବସି ଖାଉଛି। କେମିତି ହେଇଛି ବାବା? ଏଇ ଭଲ ହେଇଛି ନା? ମତେ ଦେବୁ? ହଁ। ତ ବାବାକୁ ଆମର ଆଉ ଗୋଟେ ପାଣିପୁରୀ ଦେଇଦେବା। ଏ ବାବା, କି ଖୁସି! କି ଖୁସି ବାବାର, ଦେଖିପାରୁଥିବେ ବାବାର ଆମର କେତେ। ତ ଆଳୁ ଚୋଖାରେ ଫାଇନାଲ ଲେମ୍ବୁ ବି ପଡ଼ିଲା। ଏଥିରେ ଆଉ ଗୋଟେ ଜିନିଷ ସର୍ଟେଜ୍ ଅଛି, ଯେଉଁଟାକି ପିଆଜ। ତାକୁ ଆମେ ଖାଇଲା ବେଳେ ପକାଇବା, କାରଣ ପିଆଜଟା ଗ୍ୟାସ୍ କରିବ। ତ ଫାଇନାଲ ଆମେ ଏବେ ଖାଇବା, ଯେହେତୁ ପିଆଜ ପକେଇଦେଲୁ। ତ ଆମର ଏପଟେ ଫାଇନାଲ ଦୁଇ ଜଣ ଅତିଥି ଆସିଯାଇଛନ୍ତି। ଦେଖିବା କେମିତି ହେଇଛି ବାବୁ, କେମିତି ହେଇଛି? ହେଁ,
ଖଟା ପାଣିଟା ମିଠା ଲାଗୁଛି ନା ପିତା?
ଇଏ ବି ଓଳି ପଡୁଛି।
ତାକୁ ଗୋଟେ ଦେଇଦଉନୁ।
ହେଲା, ସମସ୍ତଙ୍କର ଖାଇବା ଚାଲିଛି। ଜେଜେମା ବି ଏପଟରେ ଖାଉଛି। କେମିତି ହେଇଛି? ଭଲ ହେଇଛି ନା? ହେଁ।
ବଡ ଜୋର କହୁନ, ଭଲ ହେଇଛି।
ତ ଫାଇନାଲ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମେ ଏବେ ଖାଇ ନେବା। Bye bye.